କଂଗ୍ରେସର ବିଧାନସଭା ଘେରାଉ ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ ପୋଲିସ 5000 ନେତା ଓ କର୍ମୀଙ୍କ ନାଁରେ ମାମଲା ରୁଜୁ କରିବା ସହ ମୌକା ଦେଖି ଜଣକ ପରେ ଜଣକୁ ଉଠାଉଛି। ବର୍ତ୍ତମାନ ସୁଦ୍ଧା 5ରୁ ଅଧିକ ଛାତ୍ର ନେତା ଓ କର୍ମୀ ଗିରଫ ହେଲେଣି। ଆଜି ଝାରପଡ଼ା ଜେଲ୍ ଯାଇ ଗିରଫ କଂଗ୍ରେସ କର୍ମୀଙ୍କୁ ଭେଟିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏବେ ପ୍ରୋଟେକ୍ସନ ଖୋଜୁଛନ୍ତି କଂଗ୍ରେସ କର୍ମୀ। କିଛି ନେତା କର୍ମୀ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ଆଗକୁ ସମୂହ ପ୍ରତିବାଦ ପାଇଁ ସଜବାଜ ହେଉଥିବା କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ଏବେ ପ୍ରୋଟେକ୍ସନ ଖୋଜୁଛନ୍ତି କଂଗ୍ରେସ ନେତା ଆଉ କର୍ମୀ, ଗିରଫଦାରୀ ଭୟରେ ଲୁଚୁଛନ୍ତି। ବରିଷ୍ଠ ନେତାଙ୍କ ଘରକୁ ଦୌଡୁଛନ୍ତି ଛାତ୍ର, ଯୁବ ନେତା ଓ କର୍ମୀ। କଂଗ୍ରେସ ନେତା କର୍ମୀ ଶୂନ୍ୟ ହୋଇପଡ଼ିଛି ଭୁବନେଶ୍ୱର। ଗିରଫଦାରୀ ଭୟରେ ରାଜ୍ୟ ବାହାରେ ଆତ୍ମଗୋପନ କରିଛନ୍ତି, ଭୟରେ ଫୋନ୍ ବି ଉଠାଉନାହାନ୍ତି। ଗତ ମାର୍ଚ୍ଚ 27 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ 5000ରୁ ଅଧିକ ନେତା ଆଉ କର୍ମୀଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଆଉ ମୌକା ଦେଖି ଜଣକ ପରେ ଜଣକୁ ଉଠାଉଛି। ବର୍ତ୍ତମାନ ସୁଦ୍ଧା 5ରୁ ଅଧିକ ଛାତ୍ର ନେତା ଓ କର୍ମୀ ଗିରଫ ହେଲେଣି। ଏବେ ପ୍ରୋଟେକ୍ସନ ଖୋଜୁଛନ୍ତି କଂଗ୍ରେସ କର୍ମୀ। କିଛି ନେତା କର୍ମୀ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଏଭଳି ସ୍ଥିତିରେ ଆଜି ଝାରପଡ଼ା ଜେଲକୁ ଯାଇ ଗିରଫ ଛାତ୍ର ନେତା ଓ କର୍ମୀଙ୍କୁ ଭେଟିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ନିରଞ୍ଜନ। କହିଛନ୍ତି, ରାଜ୍ୟରେ ଅଶାନ୍ତିକର ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି ସରକାର।
ପୁଲିସ ତା କର୍ତ୍ତବ୍ୟ ସେ କରୁ, ଆମ କର୍ତ୍ତବ୍ୟ ଆମେ କରିବୁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ, ପିଲାମାନଙ୍କୁ ଯାହା ପ୍ରୋଟେକ୍ସନ୍ ଦେବା କଥା ଦଳ ତରଫରୁ ଦେବା ଉଚିତ ଏବଂ ଦଳ ସେ ବିଷୟରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ପରିସ୍ଥିତିରେ ମାମଲାରେ ଫସିଥିବା କର୍ମୀଙ୍କୁ ପ୍ରଦେଶ କଂଗ୍ରେସ ତରଫରୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ଯଦି ତାହା ନ ହୁଏ ତାହେଲେ ଆଗକୁ କର୍ମୀଙ୍କ ମନୋବଳ ଉପରେ ପ୍ରଭାବ ପଡ଼ିବ। ଏମିତିରେ କଂଗ୍ରେସ ଆଗକୁ ସମୂହ ପ୍ରତିବାଦ କରିବା ଲାଗି ସଜବାଜ ହେଉଥିବା କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଆଗକୁ କଂଗ୍ରେସ ରାଜରାସ୍ତାରେ ଆରପାର ଲଢ଼େଇ କରିବ ବୋଲି ସେ କହିଛନ୍ତି।
ପୋଲିସ ବାହିନୀକୁ ଯେଉଁଭଳି ଭାବରେ ଲଗେଇକି ଆମ ପ୍ରତି ଅତ୍ୟାଚାର କରିଛ, ତା ବଦଳରେ ପୁଣି ଆହୁରି ଅଧିକ ଡିମୋରାଲାଇଜ୍ କରିକି ଆଉ ଭବିଷ୍ୟତରେ ଆନ୍ଦୋଳନ ହେବ ନାହିଁ ବୋଲି 5000 ଲୋକଙ୍କ ନାଁରେ କେସ୍ ଦେଇଛ। ସବୁ ସିନିୟର ଲିଡର, ଜଣେ ସାଂସଦ ଏବଂ ବିଧାୟକ 14 ଜଣଙ୍କ ନାଁରେ ଯେଉଁ କେସ୍ ଦେଇଛ, ଏହାର ପ୍ରତିବାଦ ଆମେ ସମୂହ ଭାବରେ କରିବୁ। କାରଣ ଇଏକୁ କୋର୍ଟ କଚେରୀ ୟାର ସମାଧାନ ହେଇପାରିବନି, ଇଏ ସମାଧାନ ରାଜରାସ୍ତାରେ ହେବ।
ଗତ ମାସ 27 ତାରିଖରେ ନାରୀ ନ୍ୟାୟ ପ୍ରସଙ୍ଗରେ ବିଧାନସଭା ଘେରାଉ କରିଥିଲା କଂଗ୍ରେସ। ଆନ୍ଦୋଳନ ବେଳେ ହିଂସାକାଣ୍ଡକୁ ନେଇ ଏବେ ପୋଲିସ ଯେତେବେଳେ ଆକ୍ସନ ମୁଡକୁ ଆସିଛି, ସେତେବେଳେ କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ଛନକା ପଶିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ, ନ୍ୟୁଜ୍ 7।